ଜୟ ଜଗନ୍ନାଥ। ସକାଳୁ ଉଠି କରନ୍ତୁ ନାହିଁ ଏହି କାମ। ଏହି କାମ କରିବା ଦ୍ୱାରା ଜୀବନ ହୋଇଥାଏ ଦୁଃଖମୟ। ଆସନ୍ତୁ ଜାଣିବା ଶାସ୍ତ୍ରରେ କ'ଣ କୁହାହେଇଛି ଏହା ବିଷୟରେ। ପ୍ରଥମଟି ହେଉଛି ଆଇନା, ଦ୍ୱିତୀୟଟି ହେଉଛି ଛାଇ। ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ସକାଳୁ ଉଠିବା ପରେ କେବେ ବି ଆଇନା ଦେଖିବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଅତ୍ୟନ୍ତ ଅଶୁଭ ମନାଯାଇଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ସକାଳୁ ଉଠିବା ପରେ ଆଇନା ଦେଖିବା ଦ୍ୱାରା ଏହାର ଅଶୁଭ ପ୍ରଭାବ ଭାଗ୍ୟ ଉପରେ ପଡ଼ିଥାଏ ଏବଂ ଜୀବନରେ ଉନ୍ନତି ଆସିବା ବଦଳରେ ଅଗ୍ରଗତି ଆସିଥାଏ। ସେଥିପାଇଁ ସକାଳୁ ଉଠିବା ମାତ୍ରେ ଆଇନାରେ ନିଜ ଚେହେରାକୁ ଦେଖନ୍ତୁ ନାହିଁ, କାରଣ ସକାଳୁ ଉଠିବା ବେଳେ ଆମର ଚେହେରା ଖରାପ ଦେଖାଯାଉଥାଏ ଏବଂ ସକାଳୁ ଉଠି ଏପରି ଛବି ଦେଖିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ଆମ ମନ ଉପରେ ପଡ଼ିଥାଏ। ଦ୍ୱିତୀୟଟି ହେଉଛି ଛାଇ। ସକାଳୁ ଉଠିବା ମାତ୍ରେ ଛାଇ ଦେଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ମାତ୍ରେ ନିଜର ଛାଇ ଦେଖିବା ଦ୍ୱାରା ମନୁଷ୍ୟ ଜୀବନରେ ଦୁର୍ଭାଗ୍ୟ ଆସିଥାଏ, କାରଣ ଛାଇ ମନୁଷ୍ୟ ଜୀବନରେ ଭ୍ରମ ଓ ଭୟ ନିର୍ମାଣ କରିଥାଏ। ଯଦି ସକାଳୁ ଉଠି ଆପଣଙ୍କର ଛାଇ ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଆର୍ଥିକ ପରିସ୍ଥିତି ନିର୍ମାଣ କରିଥାଏ, ଆପଣଙ୍କ କାର୍ଯ୍ୟଟି ଅଟକି ରହିଥାଏ। ସେଥିପାଇଁ ସକାଳୁ ଉଠିବା ମାତ୍ରେ ନିଜର ଛାଇ କେବେ ହେଲେ ଦେଖନ୍ତୁ ନାହିଁ।